ଆକ୍ଚୁଆଲି ମୁଁ ଯାହା ଶୁଣିଲି, ଏ ଯେଉଁ ହଲ୍ ଭାଙ୍ଗିଦେବା କଥା କହୁଛି, ତାଙ୍କର ଜଣେ ପ୍ରଶଂସକ ବ୍ରହ୍ମପୁରରେ ଫିଲ୍ମଟି ବିଦ୍ୟାରଣ୍ୟ ପଢ଼ିବା ପାଇଁ ସେ ଭାରି ଉତ୍ସୁକତା ଅଛି। 2 ବର୍ଷ ଧରିକି ଓଡ଼ିଆ ସିନେମା ସେ ଦେଖିନାହିଁ। ବାବୁସାନଙ୍କ ଫିଲ୍ମର ଯେଉଁ କ୍ରେଜ୍ ଅଛି, ସେଥିପାଇଁ ସେ ହଲ୍ରେ ଫିଲ୍ମ ପକାଇବା ପାଇଁ ହଲ୍ ମାଲିକ ସହିତ, ମାନେ ସାଧାରଣ ଭାବରେ କହିବାକୁ ଗଲେ ଯେଉଁମାନେ ପ୍ରଶଂସକ ସେମାନେ ଟିକିଏ ଇରିଟେସନ୍ ହେଇଯାଏ। ତାଙ୍କୁ ଟିକିଏ କଳାକାର ହିସାବରେ ତାଙ୍କୁ ଟିକେ ବୁଷ୍ଟଅପ୍ କରେଇଛି। ଯଦିଓ ହଲ୍ ଭାଙ୍ଗିଦେବା ଏଇଟା ଚାଇଲ୍ଡହୁଡ଼ କଥା, ମାନେ ଚାଇଲ୍ଡିସ୍ ଭଳିଆ ହେଉଛି। ଗୋଟେ ରେସ୍ପନ୍ସିବୁଲ୍ ଅଭିନେତା ହିସାବରେ ସିଏ ଏପରି କହିବାର ନଥିଲା। କେବଳ ତାର ପ୍ରଶଂସକକୁ ଟିକିଏ ବୁଷ୍ଟଅପ୍ ପାଇଁ ସେଭଳିଆ ହୁଏତ କହିଥିବ। କିନ୍ତୁ ପ୍ରେକ୍ଷାଳୟ ଚାଲିବା ନ ଚାଲିବା ଏଇଟା ହେଉଛି ପ୍ରେକ୍ଷାଳୟ ମାଲିକ ଉପରେ ନିର୍ଭର କରୁଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଓଡ଼ିଆ ସିନେମା ଚାଲିବା ପାଇଁ ଅନେକ ପ୍ରେକ୍ଷାଳୟ ମନା କରୁଛନ୍ତି। ତାର କାରଣ ହେଲା ଓଡ଼ିଆ ସିନେମାରେ ସେଭଳିଆ କିଛି ବ୍ୟବସାୟ କରୁନାହିଁ, ହିନ୍ଦୀ ଫିଲ୍ମରେ ବ୍ୟବସାୟ କରୁଛି। ତାଙ୍କର ପ୍ରେକ୍ଷାଳୟ ଚାଲିବାକୁ ହେଲେ ହିନ୍ଦୀ ଫିଲ୍ମର ବିଶେଷ ଆବଶ୍ୟକତା ରହୁଛି। ବର୍ତ୍ତମାନ ହିନ୍ଦୀ ଫିଲ୍ମ ଅପେକ୍ଷା ତେଲୁଗୁ ତାମିଲ ଫିଲ୍ମର ପ୍ରଭାବ ଓଡ଼ିଆ ମାନେ ଓଡ଼ିଶା ସିନେମା ପ୍ରେକ୍ଷାଳୟରେ ବିଶେଷ ପ୍ରାଦୁର୍ଭାବ ଲାଭ କରିଛି। ସେଇ ଦୃଷ୍ଟିରୁ ବିଚାର କଲେ ବାବୁସାନ୍ ମାନେ ଗୋଟେ ଖୁସି ମିଜାସରେ ତାକୁ ତାର ଯେଉଁ ଷ୍ଟାଇଲ୍ ଅଫ୍ ଟକିଂରୁ ସେ ଜଣାପଡ଼ୁଛି, ତାକୁ ଟିକେ ବୁଷ୍ଟଅପ୍ ଦେଲା ଭଳି ଗୋଟେ କଥାଟା କହିଦେଇଛି। କିନ୍ତୁ ସିଏ ସେ ପ୍ରକାର ଆଭିମୁଖ୍ୟ ରଖି ହୁଏତ କହିନଥିବ, କାରଣ ତାର ଗୋଟେ ରେସ୍ପନ୍ସିବିଲିଟି ଅଛି। ଆଗାମୀ ଦିନରେ ଏସବୁ କଥା ପ୍ରଶଂସକମାନଙ୍କୁ କହିବା ପୂର୍ବରୁ, ନହେଲେ ଏମିତି ବି ପ୍ରଶଂସକ ଅଛନ୍ତି, ସେମାନେ ବି ଜଳାପୋଡ଼ା କରିଦେବେ, ମାନେ ଏଇଟା ଗୋଟେ ଖରାପ ପ୍ରଭାବ ସୃଷ୍ଟି କରିବ। ଆଗାମୀ ଦିନରେ ଏସବୁ ପ୍ରତି ସିଏ କନସିୟସ୍ ହେବେ ଆଉ କଥାଟା କହିଲା ବେଳେ ଟିକିଏ ସଂଯତ ହେଇକି କଥାବାର୍ତ୍ତା କଲେ ମୁଁ ଭାବୁଛି ଭଲ ହେବ। ଅଡ଼ିଓଟା ମୁଁ ଭାବୁଛି ଯଦି ଅଡ଼ିଓଟା ମାନେ ବି ଡବିଂ ହେଇଥିବ, ତାହେଲେ ବି ହୁଏତ ବାବୁସାନ୍ ବି ମନା କରିଦେଇ ପାରନ୍ତି, ଏଇଟା ମୋର ନୁହେଁ, ଅନ୍ୟ କାହାର ହେଇଥିବ। ଏଭଳିଆ ବି ହେଇଥାଇପାରେ। କାରଣ ଆଜିକାଲି ଟେକ୍ନିକାଲ ଏତେ ଆଡ଼ଭାନ୍ସ ସବୁ ହେଇଗଲାଣି, ମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। ସେଥିପାଇଁ ତା ନିଜକୁ ନିଜେ ସଂଯମତା କରିବା ସହିତ ନିଜକୁ ନିଜେ ତଦାରଖ କରିକି ଏ ନ୍ୟୁଜ୍ର ଗୁରୁତ୍ୱକୁ ଦେଲେ ମୁଁ ଭାବୁଛି ଆଗାମୀ ଦିନରେ ଏହାର ଗୋଟେ ସଂଶୋଧିତ ମୂଲ୍ୟାୟନ ହେଇପାରିବ।
ତାଙ୍କର ସ୍ପଷ୍ଟ ଜଣାପଡ଼ୁନି ଯେ ସିଏ କହିଛନ୍ତି ନା ତାଙ୍କ ରିଆକ୍ସନ୍ ମିଳିନି। ଯେହେତୁ ଏଇଟା କ'ଣ ଭାବୁଛନ୍ତି ଅଡ଼ିଓଟା ବି?
ହଁ, ନିଶ୍ଚିତ ଭାବେ ଅନେକ ଅଡ଼ିଓ ମଧ୍ୟ ସବୁ ଡବିଂ ହିସାବରେ କରାହେଇକି କରାଯାଉଛି, ଯେଉଁଟାକି ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଆମର ଯେମିତି ଦେଖିବେ, ମାନେ ସାମ୍ବାଦିକତା କ୍ଷେତ୍ରରେ କେଉଁ ସ୍ତରକୁ କେଉଁ କଥାଟି ଯାଉଛି। ଆପଣ ଡୁଙ୍ଗୁରୁ କଥାଟାକୁ ଦେଖନ୍ତୁ, ଯେଉଁଟାକି ସୋସାଇଟିରେ ସେଇଟା ଗୋଟେ ପ୍ରଭାବଶାଳୀ ନ୍ୟୁଜ୍ ନୁହେଁ, ଯେଟାକୁ ବାରମ୍ବାର ବାରମ୍ବାର ବିଭିନ୍ନ ମାଧ୍ୟମରେ ଦେଖେଇକି ତାକୁ ଗୋଟେ ହାଇଲାଇଟ୍ କରିବା, ଏଇଟା ଗୋଟେ ସମାଜରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଗୋଟେ ରେସ୍ପନ୍ସିବୁଲ୍ ଲେଡ଼ିଜ୍, ଜଣେ ବିବାହିତା ମହିଳା, ସେ ଜଣକୁ ପ୍ରେମ କରିବ, ଏ କଥାଟା ସାଧାରଣ ଭାବେ ଓଡ଼ିଆ ସମାଜ ପାଇଁ ଏଇଟା ଗୋଟେ ମାନେ ବିଶେଷ କ୍ଷତିକାରକ। କିନ୍ତୁ ସିଏ ଯେଉଁ ପ୍ରକାର ଭାବରେ ଭଙ୍ଗୀରେ କହୁଛି, ତାକୁ ମିଡ଼ିଆ ହାଉସ୍ ମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ। ଭଲ କଥା ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଲୋକଙ୍କର ମଙ୍ଗଳ ପାଇଁ ଯେଉଁ କଥାଟା ଭଲ ହେବ, ସମସ୍ତଙ୍କୁ ଭଲ ହେବ, ସେ କଥାଟି ଉପରେ ଗୁରୁତ୍ୱ ଦେବା ଦରକାର।